ଗୋଟେ ସମସ୍ୟା ଆମ ଗାଁରେ ଆଜ୍ଞା ରାତି 4ଟାରେ ଘଟିଲା, ଯେଉଁଥିପାଇଁ ଆମେ ସମସ୍ତେ ଗ୍ରାମବାସୀ ମର୍ମାହତ ହେଇଛୁ। ସ୍ୱାମୀ ସ୍ତ୍ରୀ 2 ଜଣ ବୃଦ୍ଧ ଅବସ୍ଥାରେ ସୁଇସାଇଡ୍ କରିଛନ୍ତି ଦଉଡ଼ି ଦେଇକରି। ତାର କାରଣ ହେଉଛି ଏ ପ୍ରାଇଭେଟ ସେକ୍ଟର ବାଲା ଯାଇକି ଗାଁରେ ଲୋନ୍ ଲଗାଉଛନ୍ତି। ଲୋନ୍ ରିକଭରି ନ ହେଇପାରିଲା ବେଳକୁ ଲୋକଙ୍କ ଦୁଆରେ ରାତି 3ଟା ପର୍ଯ୍ୟନ୍ତ ରହୁଛନ୍ତି ଯେ ଆମକୁ ଲୋନ୍ ରିକଭରି ଦେଲେ ଆମେ ଯିବୁ। ଏମିତି ଅସହ୍ୟ ଯନ୍ତ୍ରଣା ଏମାନେ ସହି ନପାରି ରାତି 4ଟାରେ ଛାତରେ ରସି ଲଗେଇକିରି ଆତ୍ମହତ୍ୟା କରିଛନ୍ତି ସ୍ୱାମୀ ସ୍ତ୍ରୀ 2 ଜଣ। ଏମିତି ବାରମ୍ବାର ଅନ୍ୟ କିଛି ଅନ୍ୟ ଲୋକ ବି ଏମିତି ଶିକାର ହେଇଛନ୍ତି ଏଇ ଯେଉଁ ପ୍ରାଇଭେଟ ସେକ୍ଟର ଲୋନ୍ ଉପରେ। ଏବେ ଜଣେ 2 ମାସ ତଳେ ଗୋଟେ ଲେଡ଼ିଜ୍ ଖାଇଥିଲା, ଦାନାଦାର ଖାଇଥିଲା, ତାକୁ କୌଣସି ମତେ ଆମେ ମେଡ଼ିକାଲ ଆଣିକି ଭଲ କରିକି ତାକୁ ବଞ୍ଚିକି ରହିଛି। କିନ୍ତୁ ଆଜିର ପରିପ୍ରେକ୍ଷୀରେ ଇଏ 2 ଜଣକୁ ବଞ୍ଚେଇ ପାରିଲୁନି, ଆମେ ଗ୍ରାମବାସୀ ଏଥିପାଇଁ ବହୁତ ଦୁଃଖିତ। ସରକାର ଯେଉଁ ଏଇ ଲୋନ୍ ପ୍ରାଇଭେଟ ସେକ୍ଟର ଲୋନ୍ ବ୍ୟବସ୍ଥା କରିଛନ୍ତି, ଆରବିଆଇର ଗାଇଡ଼ଲାଇନ୍ ଅଛି ଆଜ୍ଞା, ପ୍ରାଇଭେଟ ସେକ୍ଟର ମାଇକ୍ରୋ ବାଲା ନେବା କଥା 16% ଇଣ୍ଟରେଷ୍ଟ, କିନ୍ତୁ ଏ ପ୍ରତ୍ୟେକ ଯେତିକି ପ୍ରାଇଭେଟ ସେକ୍ଟର ଲୋନ୍ ଲଗାଉଛନ୍ତି ଏମାନେ ନେଉଛନ୍ତି 26% ସୁଧ। ଆପଣ ପ୍ରତ୍ୟେକ ଲୋନ୍ EMI କି ଯଦି ହିସାବ କରିବେ ତ EMI ଆପଣଙ୍କର 26% ସୁଧରେ ଏମାନେ ରିକଭରି କରାଉଛନ୍ତି। ଇଏ ରିକଭରି ଲୋକ ନ ଦେଇପାରିକିରି ଅନ୍ୟ ମହାଜନୀ ସୁଧ କରିକି ପୁଣି ଏମାନଙ୍କୁ ରିକଭରି ଦେଉଛନ୍ତି, ମହାଜନୀ ସୁଧ ବଢ଼ୁଛି, ତାପରେ ନ ସହିପାରିକିରି ରିକଭରି ନ ଦେଇପାରିକି ଆତ୍ମହତ୍ୟାର ଶିକାର ହେଉଛନ୍ତି। ଏମିତି ଆମ ଗାଁରେ ଅନେକ ଘଟଣା ଘଟିଲାଣି। ସେ ପ୍ରାଇଭେଟ ସେକ୍ଟର ଲୋନ୍ ବାଲାଙ୍କୁ ଆମ ଗାଁରୁ କେମିତି ବନ୍ଦ କରାଯିବ ଏକଥା ଆମେ ସରକାରଙ୍କ ପାଖେ ଦାବି କରୁଛୁ ମିଡ଼ିଆ ମାଧ୍ୟମରେ। ଆଉ ସେ ପରିବାର କେମିତି ରକ୍ଷା ପାଇବ, ତାର ଲୋନ୍ ରିକଭରି ଆଉ କରା ନଯିବ, ତାକୁ ରିଲାକ୍ସ ଦିଆଯିବ, ସେ କଥା ଆମେ ଅନୁରୋଧ କରୁଛୁ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ।
ବହୁତ ଥର ଏମିତିଆ ହେଲାଣି। ସେ ଯେଉଁ ଫାଇନାନ୍ସ ବାଲା ଅଛନ୍ତି, ପ୍ରାଇଭେଟ୍ ଫାଇନାନ୍ସ ବାଲା, ଏମାନେ ଅଲରେଡ଼ି ଆମ ଗାଁର ସମସ୍ତେ ପ୍ରାୟ ଚାଷୀ, ତେଣୁ ଚାଷ ଉପରେ ନିର୍ଭର କରି ଚଳନ୍ତି, ସେମାନଙ୍କ ରୋଜଗାର ସେତେ ନଥାଏ। କିନ୍ତୁ ଯେହେତୁ ଅସୁବିଧା ସମସ୍ତଙ୍କର, ସେ ପ୍ରାଇଭେଟ୍ ବାଲା ଆସିକି ସେମାନଙ୍କର ଆକ୍ଚୁଆଲି କିଏ ଯୋଗ୍ୟ ଅଯୋଗ୍ୟ ସୁଝିପାରିବ ନ ସୁଝି ସେଭଳି ଚିନ୍ତା ନ କରି ତାଙ୍କୁ ଲୋନ୍ ଫୋନ୍ ସବୁ ଦିଆଦିଇ କରିଦେଉଛନ୍ତି। ପର ମୁହୂର୍ତ୍ତରେ କଲେକ୍ସନ୍ କରିବା ପାଇଁ ତାଙ୍କ ଘରେ ଯାଇକି ଜୋର ଜବରଦସ୍ତ ବସୁଛନ୍ତି। ୟାଙ୍କର ବି ସେଇ ପ୍ରକାର ଘଟଣା ଘଟିଥିଲା। ମୁଁ କାଲି ଶୁଣିବାକୁ ପାଇଲି ଯେ ତାଙ୍କ ଘରେ 7-8 ଜଣ ଫାଇନାନ୍ସ ବାଲା ପୁରା ସନ୍ଧ୍ୟା 6ଟାରୁ ରାତି 12ଟା 1 ଯାକେ ବସନ୍ତି। ତାପରେ ଘଟଣା ଯିଏ ଯୁଆଡ଼େ ବନ୍ଦ ହେଇକି ଯାଇଛନ୍ତି ହେରି। ସକାଳୁ ଯେତେବେଳେ ମାନେ ହୋ ହଲ୍ଲା ଯାଇ ଶୁଣିଲେ କ'ଣ ହେଲା ନା ବର୍ତ୍ତମାନ ସେ ସୁଇସାଇଡ଼୍ କରିଦେଇଛନ୍ତି। ଆରେ ସୁଇସାଇଡ଼୍ ନା କାଲି ରାତିରେ କିଏ ଫାଇନାନ୍ସ ବାଲା କିଏ କ'ଣ ଆସିଥିଲେ ତାଙ୍କ ଘରକୁ, କ'ଣ ତାକୁ କୁହାକୁହି କଲେ, ତେଣୁ ସେଥିପାଇଁ ସେ ମାଇଣ୍ଡରେ କ'ଣ ଚିନ୍ତା କରିକି ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ଏକା ସାଙ୍ଗରେ ଇଏ ସୁଇସାଇଡ଼୍ କରିଦେଇଛନ୍ତି। ଆଉ ତେଣୁ ଯେତେବେଳେ ଆମ ପାଖକୁ ଖବର ଆସିଲା, ତେଣୁ ଆମେ ସ୍ଥାନୀୟ ଫାଣ୍ଡିକି ଜଣେଇଲୁ, ଜଣେଇ ତାଙ୍କୁ ଆଣିଛୁ ଏଠି। ତାଙ୍କର ପ୍ରକୃତ କ'ଣ ହେଇଛି ଘଟଣା ପୋଷ୍ଟମର୍ଟମ କରିବା ପାଇଁ ଆଣିକି ଆସିଛୁ। ଆଉ
ଆପଣ ବର୍ତ୍ତମାନ କ'ଣ ଡିମାଣ୍ଡ କରିବେ ଜଣେ ଲୋକ?
ବର୍ତ୍ତମାନ ସେ ପରିବାରଟା ବର୍ତ୍ତମାନ ବର୍ବାଦ ହେଇଗଲା। ତୁମେ ତାକୁ ଠିକ୍ ଭାବରେ ତାର ଦେଖିଥାନ୍ତ ସେ ଲୋନ୍ ପାଇବାକୁ ଯୋଗ୍ୟ ଅଯୋଗ୍ୟ। ତୁମେ ମନ ଇଚ୍ଛା ଏତେ ଏତେ ଟଙ୍କାର ସେମାନଙ୍କୁ ଲୋନ୍ ଦେବ, ତାର ସୁଝିବାର ଦକ୍ଷତା ଅଛି କି? ତ ତୁମେ ପୁଣି ତିନି ତିନି ଡବଲ ପଇସା ନେଉଛନ୍ତି, ତାର ସୁଧ ସମସୁଧ ନ ଦେଇପାରିଲେ ପୁଣି ତା ଉପରେ ସୁଧ, ଏଇ ପ୍ରକାର କରିକି ଗୋଟେ ଆମ ଅଁଳାଯୋଡ଼ି ଆଜ୍ଞା ମାତ୍ର 2200 ପପୁଲେସନ୍ ଗୋଟେ ପଞ୍ଚାୟତ, ସମସ୍ତେ ଏଇ ପ୍ରକାର ଅବସ୍ଥାରେ ଅଛନ୍ତି। ବହୁତ ଲୋକ ମାନେ ଏଇ ପ୍ରଥାକୁ ଆପଣେଇ ନେଉଛନ୍ତି ଏଇମାନଙ୍କ ଯୋଗୁଁ, ଏମାନେ ଜୋର ଜୁଲମ କରିକି ପଇସା ନେଉଛନ୍ତି।
ବାରମ୍ବାର ହେଉଛି କି ଲୋକମାନେ ଆସନ୍ତି, ଆମେ ଜାଣିପାରୁନୁ, ତାଙ୍କୁ ବି ବହୁତ ଟର୍ଚର୍ ଏମିତି ହେଇଛି। କିନ୍ତୁ ଆମେ ପୁନର୍ବାର ମୁଁ ମିନିମମ୍ ଦେଖିଛି ତାଙ୍କୁ 20 ଥରରୁ 25 ଥର ମୁଁ ଦେଖିଛି ତାଙ୍କୁ ଧରିକି ବସେଇଥିବେ, ତାଙ୍କୁ ମାନେ ଟିକେ ରାଗଉଥିବେ, ମାନେ ଯେଚ୍ଛା ସେ ତାଙ୍କ ପାଟିକି ଯାହା ସେମାନେ ସବୁ କହନ୍ତି। ଏଇ ଯେଉଁ ଆମର ଫାଇନାନ୍ସ ବାଲା ଇଏ ପଇସା ନଦେବା ହେତୁ ଆଜି ସୁଇସାଇଡ଼୍ କରିଛନ୍ତି। ଆଉ
କାଲି କ'ଣ ଘଟଣା ଘଟିଲା?
କାଲି ରାତି 3ଟା ଯାଏଁ ଲୋକ ବସିଛନ୍ତି ତାଙ୍କ ଦୁଆରେ, ତାଙ୍କୁ ମାନେ ଜୋର ଜୋର ଜବରଦସ୍ତି କରିଛନ୍ତି। ଏମାନେ ପଇସା ନ ଦେଇ ପାରିକିରି ବହୁତ ଆଡ଼େ ସେ ଯାଇ ବୁଲିଛନ୍ତି, ପଇସା ମାଗିକି ମାଗିକି କେହି ତାକୁ ଦେଲେନି। ୟାଙ୍କ ଦୁଆରୁ ଏମାନେ 3ଟା 3:30 ପର୍ଯ୍ୟନ୍ତ ଛାଡ଼ିକି ଗଲେନି ଏ ଯେଉଁ ଫାଇନାନ୍ସ ବାଲା। ଇଏ 3ଟା ପରେ ଆସିକି ୟାଙ୍କ ଦେଖିଲେ ସମ୍ବଳ ତ ପାଇଲାନି, ନିଜକୁ ନିଜେ ସୁଇସାଇଡ଼୍ କରିଛନ୍ତି। ଆଉ
ଗାଁରେ କ'ଣ ଏଭଳି ଅବସ୍ଥା ପ୍ରାୟ?
ଆମ ଗାଁରେ ଏମିତି ବି 3, 4ରୁ 5 ବି ମରିଗଲେଣି। ଆଜି ବି ଆମେ ଏଇ ଅବସ୍ଥାରେ ତାଙ୍କୁ ଦେଖୁଛୁ। ଆମ ଗାଁ ଭାଇ ହିସାବରେ ଆମେ ତାଙ୍କୁ ଆସିଛୁ ସାହାଯ୍ୟ କରିବା ପାଇଁ। ଆଉ ଏଥିରୁ କେମିତି ସେ ମୁକ୍ତ ପାଇବେ, ତାଙ୍କ ପରିବାର କେମିତି ମାନେ ହେଉଛି କି ଭଲରେ ଚଳିବେ, ତାଙ୍କ ପରିବାର କୌଣସି ଟେନସନ୍ ନ ନେବେ, ତାଙ୍କୁ କେମିତି କ୍ଷତିପୂରଣ ମିଳିବ, ଏକଥା ଆମେ ଟିକେ ଆପଣମାନଙ୍କ ଆଗରେ କହୁଛୁ।
ଆଜ୍ଞା, ଗୋଟେ କଥା କହିବି ଯେ ସରକାର ବହୁତ ପ୍ରକାର ବ୍ୟବସ୍ଥା କରୁଛନ୍ତି, ତାପରେ ବି ଫାଇନାନ୍ସ କମ୍ପାନୀ ବାଲା ଲୋନ୍ କାହିଁ ଦେଉଛନ୍ତି? ସେଇଟା ଏଭଳିଆ ପରିସ୍ଥିତି କାହିଁ ସୃଷ୍ଟି ହେଉଛି?
ସେଥିଲାଗି ତ ମୁଁ ଆପଣଙ୍କୁ କହୁଛି ଏତିକି, ଏ ଜିନିଷ ଯେମିତି ଆମ ଗାଁ ନ ପଶୁ। ଆଜି ସିଏ ମରିଗଲା, କାଲି ଆଉ ଗୋଟେ ଲୋକ ମରିଯିବ, ଏମିତି ଲୋକ 4-5 ଜଣ ମରିସାରିଲେଣି। ତାପରେ ଆଜି ମାନେ ଇଏ ସ୍ୱାମୀ ସ୍ତ୍ରୀ 2 ଜଣ ଚାଲିଗଲେ।